2025ରେ ଗୁରୁତର ରୋଗରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେ କିଛି ସମୟ ପରେ କୋମାରେ ଥିଲେ। ଡାକ୍ତରମାନେ ତାଙ୍କୁ ଆଇସିୟୁ ଓ ଭେଣ୍ଟିଲେଟର ସହାୟତାରେ ରଖିଥିଲେ ଏବଂ ତାଙ୍କର ହୃଦୟ ଏବଂ ଅନ୍ୟାନ୍ୟ ସମସ୍ୟା ଦେଖାଯାଇଥିଲା। ପରଲୋକରେ ଅଭିଜିତ ମଜୁମଦାର। ଆଜ୍ଞା ହଁ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିଜିତ। 1991 ମସିହାରେ ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିଥିଲେ। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଲେ ବରିଷ୍ଠ ସଙ୍ଗୀତଜ୍ଞ। 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। 2000 ମସିହାରେ ସଙ୍ଗୀତ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କରିଥିଲେ। 1991 ମସିହାରେ ଅଭିଜିତଙ୍କ ସଙ୍ଗୀତ କ୍ୟାରିୟର ଆରମ୍ଭ ହୋଇଥିଲା। 700ରୁ ଅଧିକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ। କିଛିଦିନ ଆଗରୁ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଥିବା ବେଳେ ପୁଣି ଏବେ ଅଭିଜିତଙ୍କ ଦେହାନ୍ତ ଫ୍ୟାନ୍ମାନଙ୍କୁ କେଉଁଠି ନା କେଉଁଠି କଷ୍ଟ ଦେଇଛି। ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ସଙ୍ଗୀତ ଜଗତରେ ପୁଣି ଏହା ଏକ ବଡ଼ କ୍ଷତି କହିଲେ ଭୁଲ ହେବନି। କିଛିଦିନ ଆଗରୁ ଶୁଣିବାକୁ ମିଳିଥିଲା କି ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସୁଛି, କିନ୍ତୁ ଡାକ୍ତରମାନେ ବଞ୍ଚାଇ ପାରିଲେ ନାହିଁ ଅଭିଜିତଙ୍କୁ। ତେବେ ସଙ୍ଗୀତ ଜଗତକୁ ବହୁତ ଗୁଡ଼ାଏ ଭେଟି ଦେଇଛନ୍ତି ସେ। ତରଙ୍ଗ ଟିଭିର ମେଲୋଡି ନାଇଟ୍ସ ଖୁବ୍ ଲୋକପ୍ରିୟ ହୋଇଥିଲା, କିନ୍ତୁ ଆଜି ସେ ଆମ ଗହଣରେ ଆଉ ନାହାନ୍ତି, ପରଲୋକକୁ ଚାଲି ଯାଇଛନ୍ତି।